ଭୀଷଣ ପୁରା 500 ସ୍ପିଡ଼ରେ ପବନ ଆସିଲା, 2 ମିନିଟ୍, ଓନ୍ଲି 2 ମିନିଟ୍ରେ ପୁରା ଧ୍ୱଂସ କରିଦେଲା। ବାସର ତିରୁମଳା ଏସ୍ଆଇର ଯେତେ ଗୋଟେ 6, 7, 8 ଘର ସବୁ ଭାଙ୍ଗି ଯାଇଛି। ଆଉ ଏ ସୁଙ୍କାରୀ ରାମର ଘର ତ ପୁରା କିଛି ନାହିଁ, 6, 7 ଲକ୍ଷ ନଷ୍ଟ ହେଇଗଲା। ଆଉ ସେ ଗୋଟେ ମିଲ୍ର ବି ଜଣର 10 ଲକ୍ଷ ଲସ୍ ହେଲା। ଆଉ ଏ ସାହିର ଗୋଟେ 6, 7ଟା ଘର। ଆଉ ଭୀଷଣ ପୁରା 500 ସ୍ପିଡ଼ରେ ପବନ ଆସିଲା, 2 ମିନିଟ୍, ଓନ୍ଲି 2 ମିନିଟ୍ରେ ପୁରା ଧ୍ୱଂସ କରିଦେଲା।
କ'ଣ କହି କ'ଣ?
ସମସ୍ତର ଘରକୁ, ଯାହାର ଘର ଭାଙ୍ଗିଛି ଘର ଦେବାର ଅଛି, କ'ଣ କ୍ଷତିପୂର୍ଣ୍ଣ ଗାଁ ଯାକ ସମସ୍ତର ଦେଲେ ଭଲ ହେଇଥାନ୍ତା। ଶିକରପାଇରେ ସମସ୍ତେ ପ୍ରୋବ୍ଲେମରେ ଅଛନ୍ତି ସବୁ। ଗୋଟେ 10, 15ଟା ଘର ଭାଙ୍ଗି ଯାଇଛି, ସମସ୍ତର ବାଉଣ୍ଡ୍ରି କାନ୍ଥ ସବୁ ପଡ଼ିଯାଇଛି। ତାକୁ ଯେତିକି ସାହାଯ୍ୟ କରିବେ ବୋଲି ଆମେ ଅନୁରୋଧ କରୁଛୁ ଗଭର୍ଣ୍ଣମେଣ୍ଟକୁ।
2 ମିନିଟ୍ ଭିତରେ ଧ୍ୱଂସ କରିଦେଲା କାଳବୈଶାଖୀ। କେଉଁଠି ପବନରେ ଲୋକଙ୍କ ଘର ଆଜବେଷ୍ଟର ଉଡ଼ିଗଲା ତ ଆଉ କେଉଁଠି ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଲା। କାଳବୈଶାଖୀ ବର୍ଷା ପବନରେ ଶିକରପାଇ ଅଞ୍ଚଳ ଛିନଛତର ହୋଇପଡ଼ିଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି କାଳବୈଶାଖୀ। ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିବା ବେଳେ ଅଗ୍ନିଶମ ବାହିନୀ ଟିମ୍ ଗଛ କାଟି ରାସ୍ତା ସଫା କରିଛନ୍ତି। ଧୂଳିଝଡ଼ ସାଙ୍ଗକୁ ଭୀଷଣ ପବନରେ ଦୋକାନ ବଜାରର ଟିଣ ଆଜବେଷ୍ଟର ଏବଂ ଲୋକମାନଙ୍କ ଚାଳଘର ଛପର ଉଡ଼ିଯାଇଛି। ଏପରିକି ଲୋକଙ୍କ ଘରେ ଥିବା ଧାନ ଚାଉଳ ସମେତ ଘରୋଇ ଜିନିଷପତ୍ର ସବୁ ନଷ୍ଟ ହୋଇଯାଇଛି। ତେବେ କାଳବୈଶାଖୀର ତାଣ୍ଡବର ବର୍ଷା ପବନ ହେବାରୁ କଲ୍ୟାଣସିଂହପୁର ବ୍ଲକ ଶିକରପାଇ ପଞ୍ଚାୟତ ସଦର ଗ୍ରାମର ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାର ଏବେ ବେସାହାରା ହୋଇପଡ଼ିଛନ୍ତି। ଯାହାକି ଏହି ଗ୍ରାମର ଲୋକଙ୍କ ଘର ଭିତରକୁ ପାଣି ପଶିବା ସହ ଛପର ମଧ୍ୟ ଉଡ଼ିଯାଇଥିବା ଦେଖିବାକୁ ମିଳିଛି। ତେବେ ଏହି ବର୍ଷା ପବନ ଯୋଗୁଁ ଗଛ ଉପୁଡ଼ି ପଡ଼ିବାରୁ ବିଦ୍ୟୁତ୍ ସରବରାହ ମଧ୍ୟ ବିଚ୍ଛିନ୍ନ ହୋଇପଡ଼ିଛି। ତେବେ ଜୋରରେ ବର୍ଷା ସାଙ୍ଗକୁ ପବନ ବହିବାରୁ କେତେକ ସ୍ଥାନରେ ବହୁ ପୁରୁଣା ଗଛଗୁଡ଼ିକ ଓଲଟି ପଡ଼ିଛି ଏବଂ କେତେକ ସ୍ଥାନରେ ବିରାଟ ବିରାଟ ଗଛ ଅଧାରୁ ଭାଙ୍ଗି ପଡ଼ିଛି, ଯାହାଫଳରେ ଯାତାୟାତ ଠପ୍ ହେବା ସାଙ୍ଗକୁ ତାର ଛିଣ୍ଡି ବିଦ୍ୟୁତ୍ ସରବରାହ ମଧ୍ୟ ବନ୍ଦ ରହିଛି। ତେବେ ଏଠାକାର ଅଞ୍ଚଳବାସୀ ବହୁ କ୍ଷୟକ୍ଷତି ସହିଥିବା ବେଳେ ସରକାରଙ୍କ ସହାୟତା ଲୋଡୁଛନ୍ତି।
ମୋର ଏଇ ପବନ, ଭୀଷଣ ପବନରେ ସବୁ ଘରର ଟିଣ ସବୁ ଉଡ଼ିଗଲା। ଘର ପୁରା କାନ୍ଥ ସବୁ କ୍ରାକ୍ ଦେଇକିରି ଭାଙ୍ଗିଗଲା। ଆଉ ଲୁଗାପଟା ସବୁ କାଦ ହେଇକିରି ପାଣିରେ ତିନ୍ତିଗଲା, ବହୁତ ନଷ୍ଟ ହେଇଗଲା। ସରକାର କ'ଣ ସାହାଯ୍ୟ କରିଥିଲେ ମୁଇଁ ଉପକୃତ ହେବି, ଚିର ଉପକୃତ ହେବି।
ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।